ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଦେଖନ୍ତୁ ଇନ୍ସପେକ୍ଟର, ଭଲ ଭାବରେ ଦେଖନ୍ତୁ, ବିକ୍ରମର ଡେଥ୍ ନିଶ୍ଚୟ ବିଷ ଦ୍ୱାରା ହିଁ ହେଇଥିବ। ଆଉ ସେ ବିଷ ଏ ଈଶାନୀ ଦେଇଛି। ମୁଁ ଆପଣଙ୍କୁ କହୁଥିଲି ନା କି ମୋ ସାଙ୍ଗର ମର୍ଡର ଏ ଈଶାନୀ ହିଁ କରିଛି।
ମିଛ। ତମେ ଯାହା ସବୁ କହୁଛ ମିଛ।
ଇଶାନୀ ବିକ୍ରମ ଅଙ୍କଲଙ୍କ ଡେଥର କାରଣ ନୁହଁ, କାରଣ କିଛି ଅଲଗା ଅଛି।
ଡକ୍ଟରଙ୍କ କହିବା ଅନୁସାରେ କାଲି ରାତିରେ ଏକ୍ସେସ୍ ଡ୍ରିଙ୍କସ୍ କରିବା ଦ୍ୱାରା ତାଙ୍କର ହାର୍ଟ ଆଟାକରେ ଡେଥ୍ ହେଇଛି, ଆଉ ସେ ରିପୋର୍ଟରେ ବି ସେୟା ଲେଖା ହେଇଛି।
Right mister Roy.
କ'ଣ ହେଲା? ଏସବୁ ମିଛ, ଏମିତି କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ତମେ କ'ଣ ମେଡିକାଲ ସାଇନ୍ସଠୁ ବାହାରେ? ପୋଷ୍ଟମର୍ଟମ ରିପୋର୍ଟ କହୁଛି କାଲି ରାତିରେ ହେଭି ଡ୍ରିଙ୍କସ୍ ଦ୍ୱାରା ତାଙ୍କର ହାର୍ଟ ଆଟାକରେ ଡେଥ୍ ହେଇଛି। ତମେ କ'ଣ କହୁଛ ନା ପଏଜନ ଦେଇକି ମାରି ଦେଇଛନ୍ତି?
ଦେଖନ୍ତୁ ଇନ୍ସପେକ୍ଟର, ଏମିତି ଜମା ବି ହେଇପାରିବନି। ମତେ ଲାଗୁଛି ରିପୋର୍ଟ କିଏ ବଦଳେଇ ଦେଇଛି। ଏ ଈଶାନୀ ସବୁ କିଛି କରିଛି। ସତ କହ, ସତ କହ, ତୁ ଏମିତି କରୁଛୁ ନା? ଇନ୍ସପେକ୍ଟର, ଆକୁ ଆରେଷ୍ଟ କର, ଆକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କର। ମୁଁ ଆନାରେ କମ୍ପ୍ଲେନ ଦଉଛି।
ଦେଖନ୍ତୁ ମିଷ୍ଟର ରୟ, ନିଜକୁ ଟିକେ ସମ୍ଭାଳନ୍ତୁ, ଆମେ ତାଙ୍କୁ ଆରେଷ୍ଟ କରିପାରିବୁ ନାହିଁ।
ଠିକ ଅଛି ତାହେଲେ, ଆପଣ ଯଦି ତାକୁ ଆରେଷ୍ଟ କରିପାରିବେନି, ୟା ମୁହଁରୁ ସତ କଥା ମୁଁ ବାହାର କରିବି। ୟାକୁ ଆଜି ମୁଁ ଶାସ୍ତି ଦେବି।
ମିଷ୍ଟର ରୟ, ଛାଡ଼ନ୍ତୁ, ଛାଡ଼ନ୍ତୁ ମିଷ୍ଟର ରୟ।
ତୋର ପ୍ରକୃତ ପରିଚୟ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଆଣିକି ରହିବି।
ଅମର, ଇଏ କଣ କରୁଛ? ଛାଡ଼।
କହ, ତୁ ହିଁ ମେଡିକାଲ ରିପୋର୍ଟ ବଦଳି କରୁଛୁ ନା? କହ, ସମସ୍ତଙ୍କ ସାମ୍ନାରେ କହ, ତୁ ହିଁ ମୋ ସାଙ୍ଗକୁ ବିଷ ଦେଇ ମାରିଛୁ। ସତ କହ, ନହେଲେ ତୋତେ ଜୀବନରେ ମାରିଦେବି। ସତ କହ।
ଛାଡ଼ ମିଷ୍ଟର ରୟ, ଛାଡ଼।
ଆଜି ମାରିଦେବି ମୋ ଜୀବନରେ।
ଛାଡ଼ ମିଷ୍ଟର ରୟ, ଛାଡ଼ ପରା କହିଲେ।
ଛାଡ଼ ମତେ, ଛାଡ଼, ଛାଡ଼ କଲି ପରା। ୟାକୁ ଆଜି ମୁଁ ଜୀବନରେ ମାରିଦେବି।
ରିଧି, ପାଣି ଆଣେ।
ଇଏ ଆଜି ମୋ ହାତରୁ ମରିବ। ଇଏ ନ ମରିଲେ ଇଏ ଆମ ସମସ୍ତଙ୍କୁ ମାରିଦେବ।
ଈଶାନୀ,
ପାଣି।
ବରଂ ଆମ ସମସ୍ତଙ୍କୁ ମାରିକି ମରିବ। ବାସ୍।
ଅଫିସର, ଆପଣଙ୍କ ସାମ୍ନାରେ ଗୋଟେ ଲୋକ ଗୋଟେ ନାରୀକୁ ଅପମାନ ଦଉଛି, ତାକୁ କଷ୍ଟ ଦଉଛି, ଆପଣ ଠିଆ ହେଇକି ଦେଖୁଛନ୍ତି? ଗୋଟେ ନାରୀକୁ ହାତ ଉଠେଇବା ଅପରାଧରେ ଆରେଷ୍ଟ କରନ୍ତୁ ୟାକୁ। ୟା ପରେ କୌଣସି ପୁରୁଷ ଯେମିତି ସାହସ ନ କରେ କୌଣସି ନାରୀ ଉପରେ ଅତ୍ୟାଚାର କରିବାକୁ।
କଣ କହିଲୁ? ତୁ ମତେ ଆରେଷ୍ଟ କରିବୁ? ଗୋଟେ ସାମାନ୍ୟ ଝିଅ ପାଇଁ ତୁ ନିଜ ବାପାକୁ ଆରେଷ୍ଟ କରିବୁ?
ଅଫିସର, ଆରେଷ୍ଟ କରନ୍ତୁ।
ଈଶାନୀ ଖାଲି ଗୋଟେ ଝିଅ ନୁହନ୍ତି, ସେ ମୋ ସ୍ତ୍ରୀ, ଏ ଘରର ବୋହୂ। ଯଦି ସେ ତମ ନାଁରେ ଗୋଟେ କେସ୍ ଆଣିବେ ନା, ସାରା ଜୀବନ ଜେଲରେ ବସି ସଢ଼ିବ। କିନ୍ତୁ ତାଙ୍କୁ thanks କୁହ, ତମ ନାଁରେ ସେ ଗୋଟେ ବି କମ୍ପ୍ଲେନ୍ ଆଣିନାହାନ୍ତି। କିନ୍ତୁ ମୁଁ ସେମିତି କିଛି କରିପାରିବିନି ମିଷ୍ଟର ରୟ। ଗୋଟେ ସ୍ୱାମୀ ହିସାବରେ ଏଇଟା ମୋ କର୍ତ୍ତବ୍ୟ। ତାଙ୍କ ଉପରେ ଯେତିକି ବିପଦ ଆସିବ ତାକୁ ସାମ୍ନା କରିବା ଆଉ ତାଙ୍କ ଦୋଷୀକୁ ଦଣ୍ଡ ଦେବା।
ଅଂଶ, ତୁ ତୋ ସ୍ତ୍ରୀକୁ ପ୍ରୋଟେକ୍ଟ କରୁ କରୁ ତୋ ମମର ସିନ୍ଦୁରକୁ ଛଡ଼େଇ ନବୁ ନା କ'ଣ? ଆରେ ସେ ତୋ ବାପା, ତୁ ତାକୁ ଜେଲ୍ ପଠେଇବାକୁ ଚାହୁଁଛୁ?
ହଁ, ମୋତେ ଏ କାମଟା ବହୁତ ଆଗରୁ କରିବାର ଥିଲା। ମୁଁ ଏଇଟା ବହୁତ ଆଗରୁ କରିଦେଇଥିଲେ ମୋ ମମ୍ଙ୍କ ଆଖିରେ ଆଜି ଲୁହ ନଥାନ୍ତା। କିନ୍ତୁ ଏବେ ବି ବହୁତ ଲେଟ୍ ହେଇନି, ଏବେ ବି ସବୁକିଛି ସୁଧାରି ହେବ। ଅଫିସର, ଆପଣ ଦେଖୁଛନ୍ତି କ'ଣ? ନେଇଯାଆନ୍ତୁ ଏ ଲୋକକୁ।
ଛାଡ଼ ମତେ।
ନାଇଁ ଅଫିସର, ଆପଣ ବାବାଙ୍କୁ ଆରେଷ୍ଟ କରନ୍ତୁନି। ଏସବୁ ଯାହା ବି ହେଇଛି ଗୋଟେ ଭୁଲ ବୁଝାମଣା ପାଇଁ ହେଇଛି। ମୁଁ ଚାହୁଁନି ଏ କଥା ଆହୁରି ଆଗକୁ ବଢ଼ୁ। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ଈଶାନୀ, ତମେ ବହୁତ ବଡ଼ ଭୁଲ କରୁଛ। ଯିଏ ତମକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତମେ ତାଙ୍କୁ ବଞ୍ଚଉଛ।
ଅଂଶ ପ୍ଲିଜ୍, ଯେତେ ଯାହା ହେଲେ ବି ସିଏ ଆମ ବାବା। ଟିକେ ମାଙ୍କୁ ଦେଖ। ଜଣଙ୍କ ଭୁଲ ପାଇଁ ତମେ କ'ଣ ତାଙ୍କୁ ବି କଷ୍ଟ ଦବ? ବାବାଙ୍କର କିଛି ହେଲେ ସେ କେମିତି ବଞ୍ଚିବେ ଭାବିଛ? ପ୍ଲିଜ୍ ଅଫିସର, ଆପଣ ଯାଆନ୍ତୁ। ଆମେ କାହା ବିଷୟରେ କିଛି ବି କମ୍ପ୍ଲେନ୍ ଦଉନୁ।
ଭୁଲ କରୁଛ ତମମାନେ, ପୁଣି ଭୁଲ କରୁଛ। ସେଥିପାଇଁ ଏଭଳିଆ ଲୋକର ସାହସ ବଢ଼ିଯାଉଛି ନାରୀମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିବାକୁ। ଏମାନେ ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି ମିଷ୍ଟର ରୟ, କିନ୍ତୁ ଏମିତି କେବେ ଆଗକୁ କରିବା ଆଗରୁ ତମକୁ ଫାର୍ଷ୍ଟ ମତେ ସାମ୍ନା କରିବାକୁ ପଡ଼ିବ। ଏ କଥା ଯେମିତି ତମେ କେବେ ନ ଭୁଲ।
ଏସବୁ ଯାହା ବି ହେଇଛି ସବୁ ତୋ ପାଇଁ ହେଇଛି। ମୁଁ ତତେ ଏତେ ସହଜରେ ଛାଡ଼ିବିନି। ହେଲେ ମନେ ରଖ, ମୋ ନଜର ସବୁବେଳେ ତୋ ଉପରେ ଏମିତି ଥିବ। ତୁ ଆଉ ବେଶୀ ଦିନ ମୋ ଘର ଲୋକଙ୍କୁ ଏମିତି ଧୋକାରେ ରଖିପାରିବୁନି।
ଈଶାନୀ ମାରେ, ଅମର ଯୋଉ ଭୁଲ କରିଛନ୍ତି ତାଙ୍କ ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତାଙ୍କ ଉପରେ ତୁ ରାଗିବୁନି।
ନାଇଁ ମା, ଆପଣ ମୋତେ ଏମିତି କ୍ଷମା ମାଗି ଛୋଟ କରିଦିଅନ୍ତୁନି। ମୁଁ ରାଗିନି। ବାପା ତାଙ୍କ ସାଙ୍ଗକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଗଲା ପରେ ଅଧିକ ଭାଙ୍ଗି ପଡ଼ିଛନ୍ତି। ଆପଣ ସେ କଥା ଛାଡ଼ନ୍ତୁ।
ଆଚ୍ଛା ଈଶାନୀ, ମୁଁ ଗୋଟେ କଥା ବୁଝିପାରୁନି, ଅମର ଆଉ କାହାକୁ ଏଠି ଡାଉଟ୍ ନ କରିକି ପର୍ଟିକୁଲାର ତତେ କ'ଣ ପାଇଁ କହିଲେ, ତତେ କ'ଣ ପାଇଁ ଡାଉଟ୍ କଲେ?
ଆଚ୍ଛା, ଏମିତି କ'ଣ ସତଟା ଅଛି ଯେ ସିଏ କହୁଛନ୍ତି ତୋର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଦେବେ ବୋଲି, ହଁ, ଆଉ ତୁ ଧରା ପଡ଼ିଯିବୁ ବୋଲି? ଏସବୁ କ'ଣ? ସିଏ ତୋର କୋଉ ଚେହେରା କଥା କହୁଛନ୍ତି କହିଲୁ ଟିକେ?
ଉର୍ବଶୀ, ବନ୍ଦ କର ଏ ଡ୍ରାମା। ସକାଳୁ ସକାଳୁ ଏ ଘରେ ବହୁତ କିଛି ଘଟି ସାରିଲାଣି, ଆଉ କାହାର ପେସେନ୍ସ ନାହିଁ ଶୁଣିବା ପାଇଁ।
ହେଲେ ଅପା,
ଚୁପଚାପ ନିଜ ନିଜ ରୁମକୁ ଯାଅ, ଆଉ ଯାହା ହେଇଛି ସେସବୁକୁ ଭୁଲିଯାଅ। ହୋଲି ଉତ୍ସବ କେମିତି ପାଳନ କରାଯିବ ସେଇ କଥା ଭାବ। ଆରେ ଯିଏ ଯେମିତି କର୍ମ କଲା ତା ଫଳ ସେ ସେମିତି ପାଇବ। ଭଗବାନ କେବେ ବି ଭୁଲକୁ ବରଦାସ୍ତ କରିପାରନ୍ତିନି, ଏକଥା ଯେମିତି ମନେ ରଖ। କିଏ ଜାଣେ ଅମରଙ୍କର ଭୁଲର ଶାସ୍ତି ଆଉ କାହାକୁ କାହାକୁ ମିଳିବ।
ଶାସ୍ତି ତ ମିଳିବ, ଯିଏ ପ୍ରକୃତ ଅପରାଧୀ ତାକୁ ମିଳିବ।
ଗୁରୁଦେବ, ଗୁରୁଦେବ, ମୁଁ ଆପଣଙ୍କୁ କହିଥିଲି ନା ଗୁରୁଦେବ କି ସେ ନାଗୁଣୀ ଆମମାନଙ୍କୁ କାହାକୁ ଛାଡ଼ିବନି। ଦେଖନ୍ତୁ ସେ କେମିତି ଆମମାନଙ୍କୁ ତାର ପ୍ରତିଶୋଧ ନେଉଛି। ପ୍ରଥମେ ଜୟ, ତାପରେ ବିକ୍ରମ, ଆଉ ତାପରେ
ତୋ ପାଳି ଏଇଆ ନା? ତୁ ଯାହା ଭାବୁଛୁ ସେମିତି କିଛି ବି ହବନି।
ଆପଣଙ୍କର ଆଖି ସାମ୍ନାରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଆଉ ଆପଣ କହୁଛନ୍ତି କଣ ନା କିଛି ବି ହବନି।
ସେଥିରେ ତୋର ବି ଭୁଲ ଅଛି ଅମରେନ୍ଦ୍ର। ମୁଁ ତତେ ମନା କଲା ପରେ ବି ତୁ ତାକୁ ଆହ୍ୱାନ କଲୁ। ତାପରେ ସେ ତାର ପ୍ରତିଶୋଧ ରାସ୍ତାରେ ଆଗେଇଲା। ସେ ଗୋଟାଏ ଇଚ୍ଛାଧାରୀ ନାଗୁଣୀ। ନାଗୁଣୀର କ୍ରୋଧରୁ ବଞ୍ଚିବା ଏତେ ସହଜ ନୁହେଁ ଅମର।
ହେଲେ ଗୁରୁଦେବ, ମୁଁ ଗୋଟେ ମୁହୂର୍ତ୍ତ ବି ତାକୁ ମୋ ଘରେ ଦେଖିବାକୁ ଚାହୁଁନି। ମତେ କୁହନ୍ତୁ ଏମିତି କଣ କରିଲେ ସେ ଆମ ଘର ଛାଡ଼ି ଚାଲିଯିବ?
ଯଦି ସେମିତି କିଛି ହୁଏ ସେ ନାଗମଣି ବି ସ୍ୱପ୍ନ ହେଇଯିବ। ଯେ ପର୍ଯ୍ୟନ୍ତ ସେ ନାଗମଣିର ସନ୍ଧାନ ନ ମିଳିଛି ସେ ପର୍ଯ୍ୟନ୍ତ ଆମକୁ ବୁଦ୍ଧି ବିଚାରି କରି କାମ କରିବାକୁ ପଡ଼ିବ।
ହେଲେ ଗୁରୁଦେବ, କେତେ ଦିନ ଆମେ ତାକୁ ଏମିତି ଡରିକି ରହିଥିବା? କାଲି ସକାଳେ ସେ ଆମ ଘରକୁ ଆସିଛି, ଆଉ ଆଜି ମୋ ପରିବାର ଲୋକଙ୍କୁ ମୋ ଏଗେନ୍ଷ୍ଟ କରି ସାରିଲାଣି, ଆଉ ଆପଣ କହୁଛନ୍ତି କଣ ନା? ନା, ଏମିତି କା ପୁରୁଷ ଜୀବନ ମୁଁ ବଞ୍ଚି ପାରିବିନି। ସେ ଯାହା ବି ହଉନା କାହିଁକି ସେ ନାଗମଣିକୁ ମୁଁ ହାସଲ କରିକି ରହିବି, ଆଉ ସେ ଈଶାନୀକୁ ସବୁଦିନ ପାଇଁ ମୁକ୍ତି ମଧ୍ୟ ଦେଇଦେବି।
ଏତେ କ୍ରୋଧ ଭଲ ନୁହେଁ ଅମରେନ୍ଦ୍ର।
ଓହୋ ଗୁରୁଦେବ, ଆପଣ ବୁଝିପାରିବେନି ମୋ କ୍ରୋଧର କାରଣ କଣ। ଆରେ ଗୋଟେ ପରେ ଗୋଟେ ସେ ମୋ ସାଙ୍ଗମାନଙ୍କୁ ହତ୍ୟା କରି ଚାଲିଛି, ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛି, ମୋ ନିଜ ଲୋକଙ୍କୁ ମୋ ଠାରୁ ଅଲଗା କରିସାରିଲାଣି, ଆଉ ଆପଣ କହୁଛନ୍ତି କଣ ନା ମୁଁ ଚୁପ୍ ବସିବି?
ବାସ୍, ତତେ ଆଉ କିଛି ଦିନ ଏମିତି ଚୁପ୍ ରହିବାକୁ ହବ। ତୋର ସବୁ ପ୍ରତିଶୋଧ ତୁ ସେତେବେଳେ ନେବୁ ଯେବେ ତୁ ତାଠାରୁ ଅଧିକ ଶକ୍ତିଶାଳୀ ହେଇପାରିବୁ, ଯାହା ଏବେ ତୋ ପାଖେ ସମ୍ଭବ ନୁହେଁ। ଗୋଟିଏ ପଟେ ଭୋଳାନାଥଙ୍କ ଶକ୍ତି ତାକୁ ପ୍ରାପ୍ତ ହୋଇଛି, ଅନ୍ୟପଟେ ସେ ପରିବାରର ବିଶ୍ୱାସ ନେଇ ବଞ୍ଚିଛି। ଏମିତି ଅବସ୍ଥାରେ ଆମେ ତାକୁ ହରେଇବା ଆମ ପାଇଁ ମୁସ୍କିଲ ହେଇଯିବ। ତାକୁ ହରେଇବାକୁ ହେଲେ ତାର ପ୍ରତିଟି ଶକ୍ତିକୁ ହରେଇବାକୁ ହବ, ଯାହା ଏତେ ସହଜ ନୁହେଁ।
ହେଲେ
ଏତେ କଷ୍ଟ ବି ତ ନୁହଁ ଗୁରୁଦେବ। ପରିବାର କହିଲେ ମୋ ଘର ଲୋକ ଆଉ ତାଙ୍କ ବିଶ୍ୱାସ। ଆଉ ଯଦି ଧୀରେ ଧୀରେ ସେମାନଙ୍କର ବିଶ୍ୱାସ ହିଁ ହଟିଯାଏ ତାହେଲେ?
ତୁ କ'ଣ କରିବାକୁ ଚାହୁଁଛୁ?
ମୁଁ ଚାହୁଁନି ଗୁରୁଦେବ, ହେଲେ ଏବେ କରିକି ଦେଖେଇବି। ସେ ଈଶାନୀକୁ ସମସ୍ତଙ୍କ ସାମ୍ନାରେ ତାର ପର୍ଦ୍ଦାଫାଶ କରି ତାରି ଖେଳରେ ତାକୁ ମୁଁ ହରେଇବି।
ଆରେ ମା, ତୁ ଆସିଗଲୁ? ମୁଁ ତୋରି ପାଖକୁ ହିଁ ଯାଉଥିଲି। ଏ କିଛି ଦିନ ହବ ଏ ଘର ଉପରେ ବିପଦ ଉପରେ ବିପଦ ମାଡ଼ି ଚାଲିଛି। ହେଲେ କହନ୍ତି ହୋଲିକା ଦହନରେ ସବୁ କୁଦୃଷ୍ଟି ଦୂରେଇ ଯାଏ, ଅଧର୍ମ ଉପରେ ଧର୍ମର ବିଜୟ ହୁଏ। ମୁଁ ଭାବୁଛି ଭୋଳାନାଥ ଆମ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଦେଖିବୁ ମା, ସବୁକିଛି ଠିକ୍ ହେଇଯିବ। କଥାରେ ଅଛି ନା, ଅଗ୍ନିରେ ସବୁ ଅଧର୍ମ ପାପ ଜଳି ପୋଡ଼ି ପାଉଁଶ ହେଇଯାଏ। ଆଉ ମୋର ବିଶ୍ୱାସ, ଏ ଘରେ ଯେତେ ବି ଅଶୁଭ ଶକ୍ତି ଅଛି, ଆଜି ଏ ହୋଲିକା ଦହନରେ ଜଳି ପୋଡ଼ି ପାଉଁଶ ହେଇଯିବ। ଦେଖ ମା, ଆଜି ଯାହା ସବୁ ହେଲା ସେସବୁକୁ ଭୁଲି ଅଂଶର ତୋର ଭଲ ଭାବରେ ଘର ସଂସାର କର। ଏଇଟା ଗୋଟେ ମାର ତା ପିଲାମାନଙ୍କ ପାଇଁ ଆଶୀର୍ବାଦ। ନେ ମା, ଏଥିରେ ହଳଦୀ ଚନ୍ଦନ ଅଛି। ପ୍ରତିବର୍ଷ ମୁଁ ଅଂଶ ଦେହରେ ଏ ହଳଦୀ ଚନ୍ଦନ ଲଗାଏ। ଏ ହଳଦୀ ଚନ୍ଦନ ଲଗେଇ ଦେହରୁ କାଢ଼ି ଅଗ୍ନିରେ ପକେଇଦେଲେ ମନ ଭିତରେ ଥିବା ସବୁ ଦୁଃଖ କଷ୍ଟ ଅଗ୍ନିରେ ନଷ୍ଟ ହେଇଯାଏ। ଆଉ ମୁଁ ଚାହେଁ ତମ ଦୁହିଁଙ୍କ ଜୀବନରେ ଯେତେ ସବୁ ବାଧାବିଘ୍ନ ଆସୁଛି ସେସବୁ ଜଳି ପୋଡ଼ି ପାଉଁଶ ହେଇଯାଉ। ୟାକୁ ଅଂଶ ଦେହରେ ଲଗେଇଦେବୁ, ଆଉ ତୁ ନିଜେ ବି ଲଗେଇବୁ। ତାପରେ ଆମେମାନେ ସମସ୍ତେ ପୂଜା ପାଇଁ ଯିବା।
ଆଜ୍ଞା ମା।
ଯା।
ଭଗବାନ କରନ୍ତୁ ତମେମାନେ ମୋତେ ଯେମିତି ଦୁଃଖ କଷ୍ଟ ଦେଇଛ, ଏଥର ହୋଲିରେ ତମମାନଙ୍କ ଦୁଃଖ କଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯାଉ। ଅଗ୍ନିରେ ବାଧାବିଘ୍ନ ଜଳିବନି ଅପା, ଏଥର ଅଗ୍ନି ତମ ସମସ୍ତଙ୍କ ଜୀବନକୁ ଜାଳିଦେବ।
ଲାଗୁଛି ଅଂଶ ବୋଧେ ସକାଳର କଥାକୁ ନେଇ ରାଗିଛନ୍ତି। ଏବେ କଣ କରିବି? ମା ଏ ହଳଦୀ ଲଗେଇବାକୁ ଦେଇଛନ୍ତି, ହେଲେ ଅଂଶ ତ ମତେ ଚାହୁଁ ବି ନାହାନ୍ତି। ହଳଦୀ କଣ ଲଗେଇବେ ମୋ ହାତରୁ?
କ'ଣ କିଛି କହିବ? କ'ଣ?
ନାଇଁ, ମାନେ ଏଇଟା ତମ ପାଇଁ।
ରିଏଲି ଈଶାନୀ, ବେଳେବେଳେ ମୁଁ ଭାରି କନଫ୍ୟୁଜରେ ପଡ଼ିଯାଉଛି, ମୁଁ କାହା ଉପରେ ବିଶ୍ୱାସ କରିବି? ମୋତେ ତ ଏମିତି ଲାଗୁଛି ଏ ଘରେ ମୁଁ ଗୋଟେ ଈଶାନୀ ସହିତ ନୁହଁ, ଦୁଇ ତିନିଟା ଈଶାନୀ ସହିତ ରହୁଛି। ଈଶାନୀ, ମିଷ୍ଟର ରୟ ତୁମକୁ ବାରମ୍ବାର ସନ୍ଦେହ କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ଅପମାନ ଦେଉଛନ୍ତି, ହେଲେ ତମେ ଏତେ ଇଜିଲି ତାଙ୍କୁ କେମିତି କ୍ଷମା କରିପାରୁଛ? ତମେ କ'ଣ ଭାବୁଛ ଏମିତି କଲେ ସେ ବଦଳିଯିବେ, ତାଙ୍କ ମନ ବଦଳିଯିବ? ନା, ଏମିତି କେବେ ବି ହେବନି। ସେ ପୁଣି ସେ ଭୁଲ କରିବେ, ତାଙ୍କ ଆଦତ କେବେ ବି ଚେଞ୍ଜ ହେବନି। ସେଥିପାଇଁ ଏବେ ବି ସମୟ ଅଛି, ପ୍ଲିଜ୍ ତାଙ୍କ ଏଗେନଷ୍ଟ ଯାଇକି କମ୍ପ୍ଲେନ୍ କର।
ନା, ମୁଁ ଏମିତି କରିପାରିବିନି।
But why?
ଅଂଶ, ସିଏ ତମ ବାବା, ଏ ଘରର ମୁରବୀ ସେ, ବୋହୂ ହେଇକି ତାଙ୍କ ବିରୁଦ୍ଧରେ ମୁଁ କେମିତି ଯାଇପାରିବି? ବୋହୂ ହିସାବରେ ମୋର କର୍ତ୍ତବ୍ୟ ଅଛି, ମୁଁ ବାସ୍ ତାକୁ।
ଓ ରିଏଲି ଗୁଡ୍, କର୍ତ୍ତବ୍ୟ କର।
ଅଂଶ ମୋ କଥା।
ଲିଭ୍ ଇଟ୍। ତମେ ଏଠି କ'ଣ ପାଇଁ ଆସିଛ ମୋତେ ସେ କଥା କୁହ।
ଇଏ ହଳଦୀ ମିଶା ଚନ୍ଦନ, ମା କହିଛନ୍ତି ଆଜି ହୋଲିକା ଦହନ, ୟାକୁ ଲଗେଇବା ପରେ ପୂଜାକୁ ଯିବାକୁ ହବ।
ଓହୋ, ତମେ ପୁଣି ଥରେ କର୍ତ୍ତବ୍ୟ ପାଇଁ ଆସିଛ? ଠିକ୍ ଅଛି, ଲଗେଇ ଦିଅ।
ଏଇ, ଇଏ କ'ଣ ହଉଛି?
ହଳଦୀ ଚନ୍ଦନ ଲଗେଇବ ପରା, ନିଜ କର୍ତ୍ତବ୍ୟ କରିବ, ତାହେଲେ ଏତେ ଲାଜ କରିବାର କ'ଣ ଅଛି?
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।